ରାଜ୍ୟରେ ପୁଞ୍ଜିନିବେଶ କ୍ଷେତ୍ରରେ ଆଉ ଏକ ସଫଳତା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଆଜି ଆଉ ଆଠଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହିସବୁ ପ୍ରକଳ୍ପ ପାଇଁ ମୋଟ 1397 କୋଟି 18 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହିସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 2860 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟତଃ ପ୍ଲାଷ୍ଟିକ୍, ଟେକ୍ସଟାଇଲ୍, ଆଲୁମିନିୟମ ଏବଂ କୃଷିଭିତ୍ତିକ ଶିଳ୍ପରେ ପୁଞ୍ଜିନିବେଶ ହେବ। ସମ୍ବଲପୁରରେ ସିଣ୍ଟେକ୍ସ ବିପିଏଲ୍ ପକ୍ଷରୁ 37,520 ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ plastic tank, plastic CPVC, UPVC fitting plant ପ୍ରତିଷ୍ଠା ହେବ। ଏଥିପାଇଁ 479 କୋଟି 47 ଲକ୍ଷ ଟଙ୍କା ବିନିଯୋଗ ହେବ। ଏହାଦ୍ୱାରା ସିଧାସଳଖ ଭାବେ ହଜାରେ ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଖୋର୍ଦ୍ଧାରେ ମଧ୍ୟ ମେଗା ଫ୍ଲେକ୍ସ ପ୍ଲାଷ୍ଟିକ୍ସ ଲିମିଟେଡ୍ ପକ୍ଷରୁ 9600 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ପ୍ଲାଷ୍ଟିକ୍ କଣ୍ଟେନର ପ୍ଲାଣ୍ଟ ପ୍ରତିଷ୍ଠା ହେବ। ସମ୍ବଲପୁରର ଲାପଙ୍ଗାଠାରେ 241 କୋଟି ଟଙ୍କା ବ୍ୟୟ ବରାଦରେ ହ୍ୱାଇଟ୍ ଫ୍ୟୁଜେଡ୍ ଆଲୁମିନା କାରଖାନା ପ୍ରତିଷ୍ଠା ହେବ। ଯାଜପୁର କଳିଙ୍ଗନଗରରେ ସାଧୁ ଟ୍ୟୁବ୍ସ ପକ୍ଷରୁ କଏଲ୍ ପ୍ରୋସେସିଂ ୟୁନିଟ୍ ପ୍ରତିଷ୍ଠା ହେବ। ସୁନ୍ଦରଗଡ଼ରେ କାଇଷ୍ଟିଲ୍ ପକ୍ଷରୁ ଟିଏମ୍ଟି ବାର୍ କାରଖାନା ପ୍ରତିଷ୍ଠା ହେବ। ଖୋର୍ଦ୍ଧାରେ ଅଞ୍ଜୁ ଅଟୋଗ୍ରାଫ ବିଜନେସ୍ ପାର୍କ ପକ୍ଷରୁ ଏକ IT park ପ୍ରତିଷ୍ଠା କରାଯିବ। ବାଲେଶ୍ୱରରେ ଏଚ୍ଆଇଏଲ୍ ଇଣ୍ଡିଆ ପ୍ରତିଷ୍ଠା କରିବ ପିଭିସି ଏବଂ ସିପିଭିସି ପାଇପ୍ କାରଖାନା। କୋରାପୁଟରେ ମଧ୍ୟ ଜିଜିଏଲ୍ ଚାଲେଟ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ପ୍ଲାଏବୋର୍ଡ ଏବଂ ବାୟୋମାସ୍ ପେଲେଟ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଏହିସବୁ ପ୍ରକଳ୍ପକୁ ଆଜି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଅନୁମୋଦନ ମିଳିଛି।